ସାଙ୍ଗମାନେ, ଏଇ ତ ଜୀବନ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି ହେଉଛି ମଙ୍ଗଳବାର, ହନୁମାନଙ୍କ ବାର। ଆଜି ଖୋର୍ଦ୍ଧାର ଜରିପୁରଠାରେ ଜୟ ବଜରଙ୍ଗବାଲିଙ୍କ ମନ୍ଦିର। କି ମନଲୋଭା ପରିବେଶରେ ପ୍ରଭୁ ଆମର ବସିଛନ୍ତି। ରାମ ଭକ୍ତ, ରାମ ପ୍ରିୟ ବଜରଙ୍ଗବାଲି, ସଙ୍କଟ ମୋଚନ, ସଙ୍କଟକୁ ଦୂର କରନ୍ତି ଯେ, ଦୁଃଖକୁ ହରଣ କରନ୍ତି ସେ। ଆସନ୍ତୁ ତାଙ୍କୁ ଟିକେ ଦର୍ଶନ କରିବା, ନିଜର ମନ କଥା କହିବା। ଜୟ ହନୁମାନ, ଜୟ ବଜରଙ୍ଗବାଲି। ହାଏ ସାଙ୍ଗମାନେ, ଆମର ବାବା ଜଳେଶ୍ୱର ଟିଭିକୁ ଚ୍ୟାନେଲକୁ ସବସ୍କ୍ରାଇବର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜର ମତାମତ ମଧ୍ୟ ଜଣାନ୍ତୁ। ନିଜର ମତାମତ ଜଣାଇଲେ ଆମେ କିଛି ନୂଆ ରୂପରେ ଆପଣମାନଙ୍କୁ ଦେଖେଇବୁ। ହାଏ ସାଙ୍ଗମାନେ, ଆସନ୍ତୁ ପ୍ରଭୁ ବଜରଙ୍ଗବାଲିଙ୍କୁ ଦର୍ଶନ କରିବା, ନିଜର ମନ କଥାକୁ କହିବା ଆଉ କି ମନଲୋଭା ପରିବେଶକୁ ଟିକେ ଆଜି।
ସଙ୍କଟ ମୋଚନ ପବନ ନନ୍ଦନ, ହେ ଦୁଃଖ ଭଞ୍ଜନ ଭକତ ଜୀବନ। ସଙ୍କଟ ମୋଚନ ପବନ ନନ୍ଦନ, ହେ ଦୁଃଖ ଭଞ୍ଜନ ଭକତ ଜୀବନ। ଯେ ଭକ୍ତ ଡାକିଛି ସେ ଏକା ପାଇଛି, ତା ଦୁଃଖ ଯାଇଛି, ସୁଖ ସେ ପାଇଛି। ଏ କଳି ଯୁଗର ଜିଅନ୍ତା ଠାକୁର, ସଙ୍କଟ ମୋଚନ ପବନ ନନ୍ଦନ, ହେ ଦୁଃଖ ଭଞ୍ଜନ ଭକତ ଜୀବନ। ଦିନକୁ ଯିଏ 11 ଥର ପଢେ ହନୁମାନ ଚାଳିଶା, ତା ଘରେ କେବେ ଅଭାବ ନାହିଁ ସୁନା ରୂପା ଟଙ୍କା ପଇସା। ଆଉ ମଙ୍ଗଳବାର କରିଲେ ମେଳା, ପୁତ୍ର ଲାଭ ସିଏ କରିବ। ଶନିବାରରେ ଉପାସ କଲେ ନବଗ୍ରହ ଶାନ୍ତି ହୋଇବ। ଶୁଣ ହେ ସୁଜ୍ଞାନ, ସତ୍ୟ ଏ ବଚନ, ମାୟାରୁ ଦୂରେଇ ନିଅ ହେ ଶରଣ। ଏ କଳି ଯୁଗର ଜିଅନ୍ତା ଠାକୁର, ସଙ୍କଟ ମୋଚନ ପବନ ନନ୍ଦନ, ହେ ଦୁଃଖ ଭଞ୍ଜନ ଭକତ ଜୀବନ। ହନୁମାନଙ୍କୁ ସ୍ମରଣ କରି ନୀତି ଦୀପ ଯିଏ ଜାଳିବ, ରୋଗୀର ରୋଗ ଦୂରେଇ ଯିବ, ଅନନ୍ତ ସୁଖ ସେ ପାଇବ। ସଦା ସର୍ବଦା ତୁଣ୍ଡରେ ଯିଏ ରାମ ନାମ ଜପ କରିବ, ଶ୍ରୀ ହନୁମାନ କରିବେ ଦୟା, ଯମ ଡର ତାର ନଥିବ। ଏମିତି ଠାକୁର କୋଉଠି ନଥିବେ, ଡାକିଲେ ବିପଦେ ଓ ସେ କରିବେ। ଏ କଳି ଯୁଗର ଜିଅନ୍ତା ଠାକୁର, ସଙ୍କଟ ମୋଚନ ପବନ ନନ୍ଦନ, ହେ ଦୁଃଖ ଭଞ୍ଜନ ଭକତ ଜୀବନ। ଯେ ଭକ୍ତ ଡାକିଛି ସେ ଏକା ପାଇଛି।